ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ଥିଲା ଜମ୍ବୁ ମହୋତ୍ସବ। ଆମେ କାଲି ସମସ୍ତେ ଯାଇଥିଲୁ। ସେଇଠି ବି ବହୁତ ଭିଡ଼ିଓ ଏକା ସବୁ ବହୁତ ଧୁମଧାମରେ ଏକା ହେଇଥିଲା। MLA ଏକା ବି ସମସ୍ତେ ଆସିଥିଲେ। ଲୋକ ବି ବହୁତ ଭିଡ଼ ଭାଡ଼ ଏକା ହେଇଥିଲେ। ଆମେ ସେଠିକି ଯାଇଥିଲୁ। ବହୁତ ସୁନ୍ଦର ଭାବରେ ପୂଜା ଏକା ବହୁତ ହେଇଥିଲା। ସମସ୍ତେ ବି ଉପସ୍ଥିତ ଥିଲେ ସେଇଠି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମନୋଜ ବେହେରା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓ ଦେଖନ୍ତୁ।
ପ୍ରାରମ୍ଭରୁ ଯାହା ଦେଖାଯାଉଛି ଯେ ମୋ ପରିବାର ବର୍ଗ ସତରେ ମୋ ମା ତାଙ୍କୁ ଘଣ୍ଟ ଘୋଡେଇକିରି ଖୁସିରେ ରଖିଛି, ଯୋଉଟା କି ଏତେ ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ପ୍ରଥମ ଦିନରେ ଏତେ ସଂଖ୍ୟାରେ ସମସ୍ତେ ଉପସ୍ଥିତ। ଆମେ ଏ ମହୋତ୍ସବକୁ ଦ୍ୱିତୀୟ ବର୍ଷରେ ଆମେ ସମସ୍ତେ ପଦାର୍ପିତ କରିଛନ୍ତି। ଗୋଟେ କଥା, ଯେତେବେଳେ ପ୍ରଥମ ବର୍ଷ
ନେତ୍ର ସୁନ୍ଦର ମନ୍ଦିର ମଣ୍ଡିତ ବେଶ।
ଚାରୁ କଳା ବଣି ଶୋଭିତ ବେଶ।
ଆମ କେନ୍ଦ୍ରାପଡ଼ାର ଭିତରକନିକାରେ ଅନେକ ସୁନ୍ଦର ସୁନ୍ଦର ଚଢ଼େଇ ଦେଖିବାକୁ ମିଳେ ଏବଂ ତାର ଗୋଟିଏ ସୁନ୍ଦର ପିକ୍ଚର ପ୍ରେଜେଣ୍ଟ କରୁଛନ୍ତି ସାର୍। ଫଟୋ ନିଜେ ସାର୍ ନିଜେ। ଆଚ୍ଛା, it's ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଗୋଟିଏ ସୁନ୍ଦର ଛବିଟିଏ। ଧନ୍ୟବାଦ, ଧନ୍ୟବାଦ ଜଣେଇ। ତେବେ ଦର୍ଶକ ବନ୍ଧୁ, ମଞ୍ଚ ଉଦ୍ଘାଟନ ହେଇସାରିଛି। ଜମ୍ବୁଦ୍ୱୀପ ମହୋତ୍ସବ 2026ର ଆଜିର ଏ ପ୍ରଥମ ସନ୍ଧ୍ୟାର ଶୁଭାରମ୍ଭ। ମଞ୍ଚ ସୁସଜ୍ଜିତ। ଆମ ଗହଣରେ ଯେତେବେଳେ ଆମ ମାନ୍ୟବର ବିଧାୟକ
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ। ଜନନୀ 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 ସୁନ୍ଦର ବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚିତ ଦେହ।
ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
ତଦକ୍ଷେ ଭଦ୍ରଦାତ୍ରୀ ରୁଚିରୁଚିରଧରା ଭଦ୍ରଦାତ୍ରୀ ସୁଭଦ୍ରା।
ର ପୁଟୁଳି ବର୍ତ୍ତମାନ ଖୋଲିବାକୁ ଯାଉଛି। ଆପଣଙ୍କ ସମ୍ମୁଖରେ ବହୁତ ଜଣାଶୁଣା କଳାକାର ଆସିବାକୁ ଯାଉଛନ୍ତି। ଆମେ ମାନ୍ୟବର ଜିଲ୍ଲା ପିଢ଼ି ଯୁବ ଶକ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଚାହିଁବେ ଏକ ବିରାଟ ବଡ଼ ମାଳ ସହିତ।
ରକ୍ତ ବିଜାସିନୀ।
ସେ 24 ଘଣ୍ଟା ଭିତରେ।